ବେଢ଼ି ଉପରେ କରୋନା ମାଡ଼, କେତେବେଳେ ତିତିଲି ତ କେତେବେଳେ ଫନି ଅବା ଅମ୍ଫନ। ଅଦିନିଆ ବର୍ଷା ହେଉ ଅବା ବର୍ଷା ଅଭାବରୁ ଗଜା ମରୁଡ଼ି, ସେସବୁ ମଧ୍ୟରେ ବର୍ତ୍ତମାନ କରୋନା ଯୋଗୁଁ ଲାଗି ରହିଛି ସମସ୍ୟା। ଏହାର ସମାଧାନ ନ ହେଉଣୁ ଚାଷୀଙ୍କ ମୁଣ୍ଡରେ ମାଡ଼ି ଆସୁଛି ଆଉ ଏକ ବିପଦ, ପଙ୍ଗପାଳର ପ୍ରକୋପ, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ କରୋନା ଦ୍ୱାରା ପ୍ରଭାବିତ ହୋଇ ଚାଷୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏହି ସମୟରେ ପଡ଼ୋଶୀ ରାଜ୍ୟରୁ ପଶି ଆସୁଥିବା ପଙ୍ଗପାଳଙ୍କୁ ନେଇ ଦେଖାଦେଇଛି ଆସନ୍ନ ବିପତ୍ତି, ଯାହା ଆଶଙ୍କା କରି ସରକାର ସମସ୍ତ ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି। ଏଥିପାଇଁ ସରକାର ସମ୍ପୃକ୍ତ ବିଭାଗମାନଙ୍କୁ ପ୍ରତିଷେଧକ ବ୍ୟବସ୍ଥା ସକାଶେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ଗଜପତି ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳରେ ଝିଣ୍ଟିକା ପ୍ରଜାତିର ହଜାର ହଜାର ସଂଖ୍ୟକ ପୋକ ଜଙ୍ଗଲ ଅଞ୍ଚଳରେ ଗଛବୁଦାକୁ ଖାଇ ଚାଲିଛନ୍ତି, ଯାହାକୁ ଦେଖି ଚାଷୀକୁଳ ଆତଙ୍କିତ ହୋଇପଡ଼ିଛନ୍ତି। କିନ୍ତୁ ଏମାନେ କେଉଁ ପ୍ରଜାତିର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଚାଷୀଙ୍କ ଫସଲ ପ୍ରତି ରହିଛି ବିପତ୍ତି। ତେବେ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତାହା କେଉଁ ପ୍ରଜାତିର ସ୍ପଷ୍ଟ କରିବା ସହ ସେଥିପାଇଁ ସଂଶୋଧନ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି, ଯାହାଦ୍ୱାରା ଫସଲର ସୁରକ୍ଷା ଦେବା ସହ ଚାଷୀଙ୍କ ଆଶଙ୍କା ଦୂର ହୋଇପାରିବ। ଗଜପତି ଜିଲ୍ଲାରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।